ଆମେ ବନେଇବା ବିନା ଜନ୍ତୁଣିରେ ମାଣବସା ଗୁରୁବାର ଲାଗି ଦଶପୁର ମଣ୍ଡା ପିଠା। ଆପଣମାନେ ତ ବିଭିନ୍ନ ଉପାୟରେ ମଣ୍ଡା ପିଠା ବନାଉଥିବେ। ଆଜି ଆମେ ବିନା ଜନ୍ତୁଣିରେ କିପରି ଖୁବ୍ କମ୍ ସମୟରେ ସହଜ ଭାବରେ ମଣ୍ଡା ପିଠା ବନେଇବା, ଆସନ୍ତୁ ଦେଖିନେବା। ସାର୍, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଝିଲିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ। ଦଶପୁର ମଣ୍ଡା ପିଠା ପାଇଁ ଫାଷ୍ଟ ଏଇଠି କିଛି ଆମେ ମସଲା ନେଇଛେ, ଯାହାକି ପୁରରେ ଆଡ଼୍ କରିବା। ତ ଏଇଠି ମୁଁ ନେଇଛି କିଛି ଗୋଲମରିଚ, ଏଇଠି ଛୋଟ ଖଣ୍ଡେ ନେଇଛି କର୍ପୂର ନେଇଛି। ଆଉ ଏଇଟା ବେଶୀ ଆଡ଼୍ କଲେ କ'ଣ ହୁଏ ନା, ପୁରଟା ବହୁତ ତା'ର ଫ୍ଲେଭର୍ ବଢ଼େଇ ଦିଏ, ଖାଇ ହୁଏନି। ତ ମୁଁ ଛୋଟ ଖଣ୍ଡ ନେଇଛି, ଦୁଇ ଖଣ୍ଡ ଛୋଟ ଲବଙ୍ଗ ନେଇଛି, ଛୋଟ ଖଣ୍ଡ ଜାଇଫଳ ନେଇଛି, ଗୋଟେ ଗୁଜୁରାତି ନେଇଛି, ଆଉ ଗୋଟେ ଖଣ୍ଡ ଅଦା ନେଇଛି। ବାସ୍ ଏତିକି ଆମେ ଏଇଠି ମସଲା ନେବା। ଅଧିକ ନେଲେ ପୁରଟା ବହୁତ ଫ୍ଲେଭରଫୁଲ୍ ହେଇଯିବ, ସେଥିପାଇଁ ଏତିକି କ୍ୱାଣ୍ଟିଟିରେ ଦେଲେ ବହୁତ ଭଲ ହେବ। ତ ଏହା କ'ଣ କରୁଛି ନା, ଗୋଟେ ମିକ୍ସି ଜାର୍ ନେଇଛି। ଛୋଟ ଜାର୍ ଯଦି ଏଇଭଳିଆ ଅଛି ନିଅନ୍ତୁ, ନହେଲେ ଆକୁ ହେମଦସ୍ତାରେ କୁଟିକି ମଧ୍ୟ ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ଅଦାଟା ଗୋଟେ ଖଣ୍ଡ ଥିଲା, ତ ମୁଁ ୟାକୁ କାଟି ନେଲି ଫାଷ୍ଟ। ତାପରେ ଏସବୁ ଏତିକି କ୍ୱାଣ୍ଟିଟିର ଲେଖା ଆମେ ଏଇଠି ଆଡ଼୍ କରିବା। ଏବେ ଏହାକୁ ଭଲକରି ଦରଦର କରିକି ଖଣ୍ଡ ଉପରେ ଗ୍ରାଇଣ୍ଡ କରି ନେଇ ଆସିବା। ବାସ୍ ଦେଖନ୍ତୁ, ଏଇଭଳି ଖଣ୍ଡ ଖଣ୍ଡ ରହିବା, ମାନେ ବେଶୀ ଏଟାକୁ ପୁରା ଫାଇନ୍ ପାଉଡ଼ର ଭଳିଆ କରିବାନି, ଟିକେ ଏଇ ଟାଇପ୍ର ଖଣ୍ଡ ଖଣ୍ଡ ରହିଲେ ମଧ୍ୟ ଚଳିବ। ଏବେ ଏଇଟାକୁ ସାଇଡ଼୍ କରି ରଖିବା। ଏଇଠି ଆମେ 6 ପ୍ରକାର ମସଲା ନେଇଥିଲେ। ତ ଦଶପୁର ମଣ୍ଡା ପିଠା ବନାଇବା ପାଇଁ ଆମକୁ 10 ପ୍ରକାରର ଜିନିଷ ଏଥିରେ ଆଡ଼୍ କରିବା ଦରକାର। ତ ଏଇଟା 6 ପ୍ରକାର ହେଲା, ଆଉ ବାକି 4 ପ୍ରକାର ମୁଁ ଆପଣମାନଙ୍କୁ ଦେଖାଉଛି। 6 ପ୍ରକାର ମସଲା ସହିତ ଏଇଠି ମୁଁ ନେଇଛି, ଏଇଠି ଫାଳେ ନଡ଼ିଆକୁ କୋରିକି ନେଇଛି, ଆଉ ଏଠି କିଛି ଛେନା ନେଇଛି, ଏଠି ଦେଖନ୍ତୁ କିଛି ଗୁଡ଼ ନେଇଛି, ଏବେ ଏଇଠି ଆମେ ଘିଅ ନେଇଛି। ତ ଏଇଟା ଟୋଟାଲ୍ ମିଶିକି 10 ପ୍ରକାର ହେଲା। ଏବେ ଚାଲନ୍ତୁ ଆମେ ପୁର ପାଇଁ ପ୍ରସ୍ତୁତ କରିନେବା। ପୁର ଭାଜିବା ପାଇଁ ଏଇଭଳିଆ ଗୋଟେ ଫ୍ଲାଟ୍ କଡ଼େଇ ଏଇଠି ମୁଁ ନେଇଛି। ତ ଫାଷ୍ଟ ଏଇଠି ମୁଁ ଆଡ଼୍ କରୁଛି, ଏଥିରେ ଦେଶୀ ଗୁଆ ଘିଅ ଆଡ଼୍ କରିନେଉଛି। ଘିଅଟା ଭଲସେ ମେଲ୍ଟ ହେବା ପରେ ଏଥିରେ ଆମେ ନଡ଼ିଆ ଆଡ଼୍ କରିବା। ନଡ଼ିଆକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ଏବେ ଏଇଠି ମୁଁ ଛେନା ନେଇଛି, ଛେନାକୁ ମଧ୍ୟ ଆଡ଼୍ କରିନେଉଛି। ନଡ଼ିଆ ଆଉ ଛେନା ଏଇଠି ମୁଁ 1 ମିନିଟ୍ ଭାଜିବା ପରେ ଏଇଠି ଆଡ଼୍ କରୁଛି ଗୁଡ଼। ଗୁଡ଼ ଆଡ଼୍ କରି ଏହାକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି 2ରୁ 3 ମିନିଟ୍ ପାଇଁ ଭାଜି ନେବା। କିଛି ସମୟ ପରେ ଦେଖନ୍ତୁ, ଏଇଠି ଗୁଡ଼ରୁ ସବୁ ପାଣି ଗୁଡ଼ା ଭଲସେ ଶୁଖିଗଲାଣି, ଆଉ ପୁରଟା ବି ବେଶୀ ଶୁଖିଲା କରିବାନି, ଏମିତି ହିଁ ରହିବ। ତ ଏଇ ସମୟରେ ଏଥିରେ ଆମେ ଯେଉଁ ଗୁଣ୍ଡ କରିକି ରଖିଥିଲେ ମସଲା ଗୁଣ୍ଡ ଗୁଡ଼ା, ସେଥିରେ ଆଡ଼୍ କରିନେବା। ଆଡ଼୍ କରିକି ଏହାକୁ ଆଉ 1 ମିନିଟ୍ ପାଇଁ ଭାଜି ନେବା। ଦେଖନ୍ତୁ, ଏବେ ଆମର ଏ ପୁରଟା ପ୍ରସ୍ତୁତ ହେଇଗଲା। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି ଆଉ ଏଇଟାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଆଜି ଯେହେତୁ ଆମେ ବିନା ଜନ୍ତୁଣିରେ ପିଠାଟା ବନେଇବା, ସେଥିପାଇଁ ଫାଷ୍ଟ ଏଠି ମୁଁ ମିକ୍ସିଂ ବାଉଲ୍ ନେଇଛି। ଏଥିରେ ଆଡ଼୍ କରୁଛି ଚାଉଳ ଚୁନା, ଯାହାକୁ କି ମୁଁ 1 ଘଣ୍ଟା ପାଇଁ ଭିଜେଇକି ଭଲସେ ଶୁଖେଇକି ଆକୁ ଗୁଣ୍ଡ କରିଦେଇଥିଲି। ନହେଲେ ଇନଷ୍ଟାଣ୍ଟ ଚାଉଳ ଗୁଣ୍ଡ ମଧ୍ୟ ଆପଣମାନଙ୍କୁ ମାର୍କେଟରେ ମିଳୁଛି, ସେଇଟା ନେଇପାରିବେ। ଏଠି ଦେଖନ୍ତୁ, ଏ ଚାଉଳ ଚୁନାଟା ଏଠି ମୁଁ 2 କପ୍ ଚାଉଳ ଚୁନା ଆଡ଼୍ କରୁଛି। ଦଶପୁର ମଣ୍ଡା ପିଠା ମାନେ 10ଟା ମଣ୍ଡା ପିଠା ପାଇଁ ଏଠି ମୁଁ 2 କପ୍ ଚାଉଳ ଚୁନା ଏଠି ଆଡ଼୍ କରିନେଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେବା ଆଉ ଏସବୁକୁ ଟିକେ ଭଲ କରି ମିଶାଇ ନେବା। ଆଜିର ପିଠାଟା ଆମେ ବିନା ଜନ୍ତୁଣିରେ ବନେଇବା, ସେଥିପାଇଁ ଏଠି କିଛି ପାଣି ଏଠି ମୁଁ ଫାଷ୍ଟ ଭଲ କି ହାଇ ଫ୍ଲେମ୍ରେ ଏଟାକୁ ଫୁଟେଇ ନେବା। ଗୋଟେ ଫୁଟା ଆସିଲେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା। ଦେଖନ୍ତୁ, ଏଠି ପାଣିଟା ଟିକେ ଫୁଟିବା ଷ୍ଟାର୍ଟ ହେଲାଣି। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେଉଛି ଆଉ ଏଇ ଫୁଟା ପାଣିରେ ଆମେ ସେ ଜନ୍ତୁଣିରେ ପକେଇକି ଅଳ୍ପ ଅଳ୍ପ କରି ଚକଟି ନେବା। ତ ମୁଁ ଅଳ୍ପ କରି ପାଣି ଦେଉଛି। ତ ଏଇ ଛୋଟ ଡଙ୍କିରେ 2 ଡଙ୍କି ଫାଷ୍ଟ ପାଣି ଦେଇଛି। ଫୁଟା ପାଣି ଦେଇକି ୟାକୁ ଭଲସେ ଚାମଚରେ ମିଶାଇ ନେବା। ଏହାକୁ ହାତରେ ଭଲକି ଚକଟି ନେବା। ଯଦି ଏଇଟା ଟିକେ ଶୁଖିଲା ଲାଗିବ, ତାହେଲେ ଆଉ ଟିକେ ପାଣି ଦେବା। ଆଉ ଅଳ୍ପ ଟିକେ ପାଣି ଦେଇଛି। ପାଣି ଦେଇକି ଏହାକୁ ଆମେ ଅଟା ଚକଟିଲା ଭଳିଆ ଭଲସେ ଚକଟି ନେବା।
ତ ଏଇଟା କ'ଣ କରିବ ନା ଟାଇଟ୍, ମାନେ ପୁରା ଟାଣ ଚକଟା ରହିବ, କାରଣ ଏଇଟା ଯେହେତୁ ଆମେ ବିନା ଜନ୍ତୁଣିରେ ବନାଉଛନ୍ତି, ସେଥିପାଇଁ ଏହାକୁ ଟାଣ ଚକଟା କରିକି ଆମେ ଏହାକୁ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଏଇଠି ଦେଖନ୍ତୁ, ଟିକେ ଥଣ୍ଡା ହେବା ପରେ ଏହାକୁ ମୁଁ ଅଟା ଚକଟିଲା ଭଳିଆ ଗୋଟେ ଡୋ ବନେଇ ନେଇଥିଲି। ଦେଖନ୍ତୁ, ଭଲସେ ଗୋଟେ ଅଟା ଚକଟା ଭଳିଆ ଆମେ ଚକଟାଟି ଏଇଠି ବନେଇ ନେଇଛେ। ଏଇଠି ଦେଖନ୍ତୁ, ପାଣିଟା ଏଇଠି ପୁରା ଦେଖିକି ଅଳ୍ପ ଅଳ୍ପ କରିକି ଆଡ଼୍ କରିକି ଚକଟି ନେବା, ନହେଲେ ତ ଏଇଟା ପାଣିଆ ହେଇଯାଇପାରେ। ସେଥିପାଇଁ ଦେଖନ୍ତୁ, ମୁଁ ଫାଷ୍ଟରୁ ବି ଆପଣମାନଙ୍କୁ ଦେଖାଉଥିଲି, ଅଳ୍ପ ଅଳ୍ପ କରିକି ପାଣି ଏଇଠି ଆଡ଼୍ କଲି ଆଉ ଏହାକୁ ପୁରା ଶୁଖିଲା ଭାବରେ ଚକଟି ନେଲି, ଯାହାଫଳରେ କି ଆମର ଏଇ ଯେଉଁ ଚକଟାଟି ପୁରାପୁରି ପରଫେକ୍ଟ ବନିଛି। ଏବେ ଚାଲନ୍ତୁ ତାକୁ ସାଇଡ଼୍ କରି ରଖିବା ଆଉ ପିଠା ବନେଇବା। ଆଜିର ପିଠାଟି ଆମେ ଷ୍ଟିମ୍ ଦେଇକି ବନେଇବା। ଫାଷ୍ଟ ଏଇ ଷ୍ଟିମର୍ଟାକୁ ମୁଁ ରେଡ଼ି କରିନେଉଛି। ତ ଗୋଟେ ଡ୍ରପ୍ ଏଠି ରିଫାଇନ୍ ତେଲ ଦେଇଛି, ତ ଚାରିଆଡ଼େ ଭଲକିରି ସ୍ପ୍ରେଡ଼୍ କରିନେବା। ଆପଣ ଚାହିଁଲେ ଇଟଲି ଷ୍ଟାଣ୍ଡରେ ମଧ୍ୟ ବନେଇ ପାରିବେ। ଯଦି ନହେଲେ ଶାଗ ଛଣା କି ଜାଲି ଟାଇପ୍ର ସେଇ ଟାଇପ୍ର ଥିଲେ ମଧ୍ୟ ସେଥିରେ ଇଟଲିକୁ ଯେଉଁ ଏଇ ମଣ୍ଡା ପିଠାଟାକୁ ଷ୍ଟିମ୍ ଦେଇକି ବନେଇ ପାରିବେ। ଦେଖନ୍ତୁ, ଏଇଟା ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ପିଠା ବନେଇବା ପାଇଁ ଏଇଟା କ'ଣ ଟିକେ ଓଦା ହାତ ହେଇକି ବା ପାଣି ହାତ ହେଇକି ବନେଇବା। ସେଥିପାଇଁ ଗୋଟେ ଜାଗାରେ ପାଣି ନେଇଛି ଏଠି ମୁଁ, ଟିକେ ପାଣି ହାତ ହେଇଯିବା। ତାପରେ ଏଥିରୁ ଛୋଟ ଛୋଟ ଯେଉଁଭଳି ଭାବରେ ପିଠାଟା ଯେଉଁ ସାଇଜ୍ରେ ବନେଇବାକୁ ଚାହୁଁଥିବେ ସେତିକି ବାସ୍ ନେବା। ହାତରେ ୟାକୁ ଫାଷ୍ଟ ଗୋଲ କରିନେବେ, ତାକୁ ଯେମିତି ମଣ୍ଡା ପିଠାର ଖୋଳଟା ବନା ହୁଏ ସେଇଭଳି ଭାବରେ ଏଠି ବନେଇ ନେଇଛି। ଦେଖନ୍ତୁ, ଆଉ ଏଥିରେ ପୁର ଆଡ଼୍ କରିବା। ପୁର ଏତିକି ଆଡ଼୍ କରିନେଇକି ଆର ମୁହଁଟାକୁ ଏବେ ବନ୍ଦ କରିନେବା। ଆଗରୁ ମଧ୍ୟ ଏଇ ଚ୍ୟାନେଲରେ ବହୁତ ପ୍ରକାର ମଣ୍ଡା ପିଠା ଅପଲୋଡ଼ ହୋଇଛି, ବିନା ଜନ୍ତୁଣିରେ ମଧ୍ୟ ଆଉ ଥର ମଣ୍ଡା ପିଠା ଅପଲୋଡ଼ ହେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଦେଖନ୍ତୁ, ଏ ଗୋଟେ ପିଠାର ମୁହଁ ସିଲ୍ କରିବ ଆଉ ୟାକୁ ଏମିତି ହାତରେ ଟିକେ ଗୋଲ ଗୋଲ କରିନେବା। ଦେଖନ୍ତୁ, ଗୋଟେ ପିଠା ହେଇଗଲା। ଏହାକୁ ଆମେ ସେଇ ଏଇଥିରେ ଯେଉଁ ଆମେ ବନେଇକି ରଖିଥିଲେ ପାତ୍ରଟି, ଏଇଥିରେ ଆମେ ରଖିନେଉଛି ମୁଁ। ଆଉ ସେକେଣ୍ଡ ପିଠାଟା ମଧ୍ୟ ଚାଲନ୍ତୁ ବନେଇବା। ଏଠି ଦେଖନ୍ତୁ, ସେକେଣ୍ଡ ପିଠାଟା ମଧ୍ୟ ବନେଇ ନେଇଛି। ୟାକୁ ଥୋଇଦେବା। ଏଇଭଳି ଉପାୟରେ ଆମେ ଏଇଠି 10ଟା ମଣ୍ଡା ପିଠା ବନେଇ ନେବା। ଶେଷ ପିଠାଟା ମଧ୍ୟ ଆମର ସେଇଭଳି ଭାବରେ ବନେଇ ନେଇଛେ। ତ ଟୋଟାଲ୍ ଏଇଠି ଆମର 7ଟା ପିଠା ହେଇଥିଲା। ମୁଁ ଭାବୁଥିଲି 10ଟା ହେଇଯିବ, କିନ୍ତୁ ଟିକେ କ୍ୱାଣ୍ଟିଟି କମିଯାଇଥିଲା, 7ଟା ହେଇଯାଇଥିଲା। କିନ୍ତୁ ପୁରଟା ଆମେ ଅଧିକ ବନେଇଛେ। ଯଦି ଆପଣଙ୍କର ପିଠା ବି କମିଯାଉଛି, ଚାଉଳ ଗୁଣ୍ଡ ଅଧିକ ରଖିଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ମଧ୍ୟ ଜନ୍ତୁଣି ସାଙ୍ଗେ ସାଙ୍ଗେ ଚାଉଳ ଗୁଣ୍ଡରେ ଗରମ ପାଣି ମିଶାଇକି ମଧ୍ୟ ଆଉ ପିଠା ମଧ୍ୟ ବନେଇ ପାରିବେ। ତ ମୁଁ ଏଇଟା ଆପଣମାନଙ୍କୁ ଦେଖାଇବା ଲାଗି ବନାଉଥିଲି, ସେଥିପାଇଁ 7ଟା ହେଲେ ବି ଚଳିବ। ତେବେ ଚାଲନ୍ତୁ ଏଇ ପିଠାକୁ ଆମେ ଷ୍ଟିମ୍ ଦେବା। ଷ୍ଟିମ୍ ଦେବା ପାଇଁ ଏଇଠି ଗୋଟେ କଡ଼େଇ ବସେଇଛି। କଡ଼େଇରେ ଏଠି ମୁଁ ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଇଛି। ପାଣିଟା ଭଲସେ ଗରମ ହେଇଗଲାଣି। ଏଥିରେ ଏଇଭଳି ଗୋଟେ ଷ୍ଟାଣ୍ଡଟା ଆଡ଼୍ କରିଦେବା ଆଉ ଏଥିରେ ଆମେ ସେଇ ଷ୍ଟିମର୍କୁ ଆଡ଼୍ କରିନେବା। ଦେଖନ୍ତୁ, ଏବେ ଏହାକୁ ମୁଁ କଭର୍ କରି ନେଉଛି ଆଉ ଏହାକୁ ଆମେ 10ରୁ 12 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ ଦେଇଦେବା। 9 ମିନିଟ୍ ଭଲସେ ଷ୍ଟିମ୍ ହେବା ପରେ ଏଇଠି ଦେଖନ୍ତୁ, ପିଠାଟା କେତେ ସୁନ୍ଦର ଭାବରେ ବନେଇଛି, ବଢ଼ିଆ ସେ ବନେଇଛି। ଏଇଟା ଟିକେ ଥଣ୍ଡା ହେବା ପରେ ଏଥିରୁ ମୁଁ କାଢ଼ି ନେବି। ଥଣ୍ଡା ହେବା ପରେ ପିଠା ଗୁଡ଼ିକୁ ଦେଖନ୍ତୁ, ମୁଁ ଟିକେ କାଢ଼ି ନେଉଛି ପ୍ଲେଟ୍କୁ। ଏଠି ଦେଖନ୍ତୁ, ପିଠା ଗୁଡ଼ିକ ଯେତେ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ନରମ ମଧ୍ୟ ବନିଛି। ଦେଖନ୍ତୁ, ଭିତରଟା ଦେଖନ୍ତୁ କେତେ ବଢ଼ିଆ ସେ ନରମ ପିଠା ବଢ଼ିଆ ହେଇଛି। ତ ଆପଣମାନେ କାଲିର ମାଣବସା ପାଇଁ କି କିଛି ଓଷାବାର ଗୁରୁବାର ମାନଙ୍କରେ ଏଇଭଳିଆ ଭାବରେ ସହଜ ଭାବରେ ମଣ୍ଡା ପିଠା ବନାନ୍ତୁ ଆଉ ମାଆଙ୍କ ପାଖେ ଭୋଗ ଲଗାନ୍ତୁ। ବହୁତ କମ୍ ସମୟରେ ବନିଯିବ। କରୁଛି ଆଜିର ଏଇ ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଟିକେ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ତେବେ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।